ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ନୂଆ ସପ୍ତାହ, ଆଗାମୀ 7 ଦିନ ଆପଣଙ୍କ ଜୀବନରେ କ'ଣ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଯଦି ଆପଣଙ୍କର ଏକ୍ଜାମରେ କିଛି ଖରାପ ଫଳ ପ୍ରଦାନ ହେଉଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଧନ ଆସୁନଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କର ସନ୍ତାନ ପକ୍ଷ ଆକ୍ଟିଭ ହେଉନଥିଲା କିମ୍ବା ଆପଣଙ୍କର କୌଣସି ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ବୈବାହିକ ଜୀବନ ଖରାପରେ ଚାଲିଥିଲା, ତ ନିଶ୍ଚିତ ଆପଣଙ୍କ ଜୀବନ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନ ଭାଗ୍ୟ ଚମକି ଉଠିବ, ଆପଣଙ୍କର ସବୁକିଛି ସଫଳତା ମଧ୍ୟ ପ୍ରାପ୍ତ ହେବ। ଆଉ ମଧ୍ୟ ଆପଣ ସ୍ୱପ୍ନରେ ଯାହା ଭାବିନଥିଲେ, ଆପଣଙ୍କ ସହିତ ସେମିତି ମଧ୍ୟ ଘଟିବ, ଆପଣଙ୍କର ମିଳିବ। ତେଣୁ ଆପଣ ଆଗକୁ ଯାଇକି କ'ଣ ସମାଧାନ ରହିବାର ଅଛି ଜାଣିଲେ ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। ତେଣୁ ଭିଡ଼ିଓକୁ ଆପଣ ଆଗକୁ ଯାଇକି ଜାଣିବା ନିହାତି ଦରକାର, କାରଣ ଏଇ ସପ୍ତାହରେ ଶନି, ମଙ୍ଗଳ, ବୁଧ, ଶୁକ୍ର, ସୂର୍ଯ୍ୟ ସମସ୍ତେ ମିଶିକି ଆପଣଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ଲାଗିବେ। ତେଣୁ ନିଶ୍ଚିତ ବଡ଼ ପରିବର୍ତ୍ତନ ଆପଣଙ୍କର ହେବ, କାହିଁକିନା ପୂର୍ବରୁ ଗ୍ରହମାନଙ୍କର ସ୍ଥିତି ଏମିତି କିଛି ସେ ପରିବର୍ତ୍ତନ କରିଥିଲେ ଗ୍ରହମାନେ, ତ ସେଇ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏମିତି କିଛି ପ୍ରଭାବ ଆଣିବ ଯାହାକି ସବୁବେଳେ ଏଇ ପ୍ରଭାବ ପଡ଼ିନଥାଏ। ତେଣୁ ଏଇ 7 ଦିନ ଭିତରେ ଯେହେତୁ ଏଇ ଭଲ ପ୍ରଭାବ ପଡ଼ୁଛି, ତେଣୁ ଆପଣଙ୍କ ଉପରେ ବହୁତ ବଡ଼ ଫାଇଦା ମିଳିବ, କାରଣ ଆପଣଙ୍କ ଲଗ୍ନରେ ଶନି ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ଏବଂ ବୁଧ ଏକା ସାଙ୍ଗରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ବହୁତ ଦିନ ହେଲାଣି ଆପଣ ଜାଣିପାରୁଥିବେ ଆପଣଙ୍କ ସହିତ ଏମିତି ଘଟୁଛି, ଯାହାକି ଆପଣଙ୍କର ଜୀବନସାଥୀ ହୁଅନ୍ତୁ, ଆପଣଙ୍କ ପରିବାରରେ ହୁଅନ୍ତୁ, ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ହୁଅନ୍ତୁ, ଆପଣଙ୍କର ବିପକ୍ଷରେ ଠିଆ ହୋଇଛନ୍ତି, ଆପଣଙ୍କୁ କେହି ବି ବୁଝୁନାହାନ୍ତି। ବହୁତ ଦିନ ହେଲାଣି ଆପଣ ଏକୁଟିଆ ରହୁଛନ୍ତି, ଏକା ଏକା ଫିଲ୍ କରୁଛନ୍ତି, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ସବୁକିଛି କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ କେହି ବି ବାହାରୁନାହାନ୍ତି। ତ କ'ଣ ପାଇଁ ଏସବୁ ଘଟୁଛି? ତ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ତ ଏଇ 7 ଦିନ ଭିତରେ ଆପଣଙ୍କର କିଛି ଶୁଭ ଫଳ ମଧ୍ୟ ପ୍ରଦାନ ହେବ, ତିନୋଟି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ସାବଧାନ ମଧ୍ୟ ରହିବାର ଅଛି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ଯାହାକି ଆପଣ ବହୁତ କଷ୍ଟ ଆପଣଙ୍କ ଜୀବନରେ ପାଇସାରିଲେଣି। କିନ୍ତୁ ଏଇ ନୂଆ ସପ୍ତାହରେ ଆପଣଙ୍କର ଯେହେତୁ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହେବା ପାଇଁ ଯାଉଛି, ମଙ୍ଗଳ, ଶନି ଏବଂ ବୁଧ ଆପଣଙ୍କୁ ନିଶ୍ଚିତ ନିଜର କର୍ମଫଳର ପ୍ରଦାନ କରିବେ କର୍ମଫଳ। ଏବଂ ଆପଣ ଯଦି ବି କିଛି ଅସମୟ ଆପଣଙ୍କର ଚାଲୁଥିଲା, ସଫଳତା ପ୍ରାପ୍ତି ହେଉନଥିଲା, ଏହି ସମୟରେ ଆପଣଙ୍କୁ କିଛି ଖୁସି ଅନୁଭବ ହେବ, ଆପଣଙ୍କର ନୂଆ ପରିଚୟ ଆପଣଙ୍କୁ ମିଳିବ। ଯିଏ ନିଜ ଲୋକ ଖରାପ ହେଇଯାଇଥିଲେ, ଆପଣଙ୍କର ଖରାପ ଚିନ୍ତା କରୁଥିଲେ, ସେ ଆପଣଙ୍କର ମିତ୍ର ହେବେ, ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆପଣଙ୍କର ଯାହା ଇଚ୍ଛା ରହିଥିଲା, ସେ ଇଚ୍ଛା ମଧ୍ୟ ପୁରା ହେବ। ଆପଣ କମ୍ ପରିଶ୍ରମ କରିକି ମଧ୍ୟ ବହୁତ କିଛି ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ପ୍ରେମ ଜୀବନ ଉପରେ, ସ୍ୱାସ୍ଥ୍ୟ ଉପରେ, ବିଜନେସ୍ ଉପରେ, ବାଣିଜ୍ୟ ଉପରେ, ଆପଣଙ୍କର ପାଠପଢ଼ା ଉପରେ ନିଶ୍ଚିତ କିଛି ନା କିଛି ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କର ଧନ ଅଭାବର ଚିନ୍ତା ହେଉ କିମ୍ବା ପରିବାରର ସମସ୍ୟା ଚିନ୍ତା ହେଉ କିମ୍ବା ବୈବାହିକ ଜୀବନର ଚିନ୍ତା ହେଉ, କୌଣସି ପ୍ରକାର ଚିନ୍ତା ହେଉନା କାହିଁକି, ଆପଣଙ୍କର ଏଇ ଭିଡ଼ିଓରେ ସମାଧାନ ରହିଛି। ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସମାଧାନ ଆପଣଙ୍କ ହାତରେ ରହିବ। ତ ଏ ଭିଡ଼ିଓ ଆପଣଙ୍କୁ ସୁଫଳ ଦେବ କି କୁଫଳ ଦେବ, ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ଦେବ, ସେଇଟା ତ ଗ୍ରହମାନଙ୍କର ଗୋଚର ହିସାବରେ କୁହାଯିବ। ଯଦି ଭିଡ଼ିଓରେ ଆପଣ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ତ ନିଶ୍ଚିତ ଏଇଟା ସାମାନ୍ୟ ଘଟଣା ନୁହେଁ। ତ କିସ୍ମତ ବାଲା, ଭାଗ୍ୟ ଯାହାର ଉଦୟ ଅଛି, ତ ସେଇମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିଛି। ତେଣୁ ଆପଣ କିସ୍ମତ ବାଲା ଅଟନ୍ତି, ଭାଗ୍ୟ ପରିବର୍ତ୍ତନ ବାଲା ଅଟନ୍ତି। ତେଣୁ ଗଣି ଗଣି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ବିଷୟରେ ଜାଣନ୍ତୁ, ଗ୍ରହମାନଙ୍କ ବିଷୟରେ ଜାଣନ୍ତୁ। ଏଇ ମୌକା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତିନୋଟି ସ୍ୱପ୍ନ ଆପଣଙ୍କର କ'ଣ ପୂରଣ ହେବା ପାଇଁ ଯାଉଛି ଆଉ କେଉଁ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ସାବଧାନ ଏଥିପାଇଁ ରଖିବାର ଅଛି କାହିଁକିନା ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଦ୍ୱାଦଶ ଗୃହରେ, ଛାୟା ଗ୍ରହ, ମାୟାବୀ ଗ୍ରହ ଯେହେତୁ ରହିଛନ୍ତି, ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ହଠାତ୍ ରାହୁ କ'ଣ କରିବେ? ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିଦେବେ। ହଠାତ୍ ଆପଣଙ୍କୁ କରଜ ନେବା ପାଇଁ ପଡ଼ିବ, ସଞ୍ଚୟ ଆପଣଙ୍କର ହେଇପାରିବ ନାହିଁ। ଦ୍ୱାଦଶ ଗୃହ ଯେହେତୁ ରୋଗର ଗୃହ, ହଠାତ୍ ଆପଣଙ୍କୁ ରୋଗ ଦେଇପାରନ୍ତି। ତେଣୁ ଆପଣଙ୍କୁ ବିଶେଷ ଭାବରେ ସାବଧାନ ରହିବାର ଅଛି ଏବଂ ରାହୁକୁ କେମିତି ପକ୍ଷ କରିବାର ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବେ।
ଏବଂ ଶନି, ମଙ୍ଗଳ, ବୁଧ ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି, ଧନର ଭାବରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନିଶ୍ଚିତ ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ କରି, ଯାହାଫଳରେ ଆପଣଙ୍କ ଜୀବନରେ ଖୁସି ମଧ୍ୟ ଆସିବ। କିନ୍ତୁ ଆପଣଙ୍କୁ ସାବଧାନ ରହିବାର ଅଛି, କାହିଁକିନା ଯେତେବେଳେ ଖୁସି ବି ଆସିଥାଏ, ଆପଣଙ୍କର ଭୁଲ ପାଇଁ ସେ ଖୁସି ଆସିବା ପରିବର୍ତ୍ତେ ଆପଣଙ୍କର ଖୁସି ପଳେଇ ଯାଇଥାଏ। ତେଣୁ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ଯେହେତୁ ରହିଛି, ଆପଣଙ୍କ ଜୀବନରେ କେବେ ବଡ଼ ପରିବର୍ତ୍ତନ ଆସିବ ଆପଣ ଭାବୁଥିଲେ, ତ ନିଶ୍ଚିତ ଏଇ ବଡ଼ ପରିବର୍ତ୍ତନ ଗ୍ରହମାନଙ୍କର ରହିଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଶନି, ବୁଧ, ମଙ୍ଗଳ ଯେହେତୁ ଆପଣଙ୍କ ଲଗ୍ନରେ ଆପଣଙ୍କ ପ୍ରଥମ ଗୃହରେ ରହିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି ସୁଧାର ଆସୁନଥିଲା, ସ୍ୱାସ୍ଥ୍ୟ ଖରାପ ରହିଥିଲା, ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାଗୁଥିଲା, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଥିଲା, ଆପଣଙ୍କୁ ଅଳସୁଆମି ଲାଗୁଥିଲା କିମ୍ବା କୌଣସି କାମ ଆପଣ ହାତକୁ ନେଉଥିଲେ କିନ୍ତୁ ସେ କାମଟି ପୁରା କରିପାରୁନଥିଲେ, ଆପଣ ଚାହୁଁଥିଲେ ସେ କାମଟି କରିବା ପାଇଁ କିନ୍ତୁ ଅଳସ୍ୟ ଭାବ ଆପଣଙ୍କୁ ସବୁବେଳେ ରୋକି ଦେଉଥିଲା। ଆପଣ ଚାହୁଁଥିଲେ କି କ୍ୟାରିୟରରେ ଉନ୍ନତି କରିବା ପାଇଁ, କ୍ୟାରିୟରରେ ଫୋକସ୍ କରିବା ପାଇଁ, ଆପଣଙ୍କ ବ୍ୟବହାର ଖରାପ ହେଇଯାଉଥିଲା, ଆପଣ ଠିକ୍ କରିବା ପାଇଁ ଚାହୁଁଥିଲେ କିନ୍ତୁ ଆପଣଙ୍କର ସେମିତି କିଛି ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ଆପଣ ସବୁ କିଛି ସମାଧାନ କରିପାରୁନଥିଲେ। ତ ଏବେ ଦେଖିବେ ଶନି, ମଙ୍ଗଳ, ବୁଧ ଯେହେତୁ ଏକା ସାଙ୍ଗରେ ଲଗ୍ନରେ ଅଛନ୍ତି, ନିଶ୍ଚିତ ଆପଣଙ୍କର ଏଇଥିରେ ପରାଜୟ ହେବ। ଆପଣଙ୍କର ମନ କାମରେ ଲାଗିବ, ଆପଣଙ୍କ ଫୋକସ୍ ମଧ୍ୟ କାମରେ ରହିବ, ଆପଣଙ୍କ ବିଜନେସ୍ରେ ହେଉ, ଆପଣଙ୍କ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ, ଆପଣଙ୍କର ମନ ଶାନ୍ତ ରହିବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତ ନିଶ୍ଚିତ ବ୍ୟବହାର ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଏଇଠି ଆପଣଙ୍କୁ ସତର୍କ ରହିବାର ଅଛି। ମଙ୍ଗଳ ଯେତିକି ଭଲ ସେତିକି ଖରାପ ମଧ୍ୟ ହୋଇଥାନ୍ତି। ତ ମଙ୍ଗଳ ସେନାପତି ଅଟନ୍ତି, ମନରେ ଆପଣଙ୍କର ଗର୍ବ, ଅହଙ୍କାର, ପରାକ୍ରମ ମଧ୍ୟ ଦେଇଥାନ୍ତି। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି ସାବଧାନ ରହିବାର ଅଛି କି ଆପଣଙ୍କର ପଡ଼ୋଶୀରେ ହେଉ, ଆପଣଙ୍କର ଯଦି କେଉଁଠି ନା କେଉଁଠି ଆପଣଙ୍କର ମାନେ ଅଲଗା ଜାଗାରେ ଆପଣଙ୍କର କୌଣସି ସମସ୍ୟା ଦେଖାଦେଉଛି, ଆପଣ ଅଯଥାରେ ମାଇଣ୍ଡକୁ ଲଗାଉଛନ୍ତି, ସେଠି ଆପଣଙ୍କର ମାଇଣ୍ଡ ଲଗାଇବା କାରଣରୁ ଆପଣଙ୍କର ଅଯଥା ଚିନ୍ତା ବଢ଼ିବ, ଆପଣଙ୍କର ଓଭର ଥିଙ୍କିଙ୍ଗ ହେବ, ଯାହା କାରଣରୁ ଆପଣ ଥକିବେ ମଧ୍ୟ। କାମ ତ ଆପଣଙ୍କର କରିବାର ଅଛି, କିନ୍ତୁ କାମ ସହିତ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି, ଭାବିବେ ମଧ୍ୟ ମଙ୍ଗଳଙ୍କ କାରଣ ସକାଶେ। ତ ଭାବିବା କାରଣରୁ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହୁଛି। କିନ୍ତୁ ଆପଣ ଟିକେ କାମରେ ଫୋକସ୍ ଦିଅନ୍ତୁ, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ପରିବାରରେ ତ ଖୁସି ଆସିବ, ଆପଣଙ୍କର ବହୁତ ଭଲ ଦେଖାଦେଉଛି, କିନ୍ତୁ ଆପଣଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହୁଛି। ତେଣୁ ଏଇଠି ସାବଧାନ ରହିବାର ଅଛି କି ଆପଣଙ୍କୁ ଏଇ ସପ୍ତାହ ଭିତରେ କେହି ଯଦି କହୁଛନ୍ତି ମୋର ଏଇ କାମଟା କରନ୍ତୁ, ସେଇ କାମଟା କରନ୍ତୁ, ଆପଣ ସେ କାମକୁ କରନ୍ତୁ ନାହିଁ, ଆପଣ ସିଆଡ଼େ ମାଇଣ୍ଡ ଲଗାନ୍ତୁ ନାହିଁ, ଆପଣଙ୍କ ମାଇଣ୍ଡ ନିଜ କାମରେ ଲଗାନ୍ତୁ। କାରଣ ଆପଣ ଏଇ ସପ୍ତାହର ଶେଷ ସମୟରେ ଆପଣ ଏମିତି କିଛି କାମ କରିକି ଆପଣଙ୍କୁ ନିଜକୁ ଥକାପଣ ଲାଗିବ ଏବଂ ସବୁ ସପ୍ତାହର ଏଇ ସପ୍ତାହର ସବୁଦିନ ଆପଣଙ୍କୁ ଥକା ଲାଗିପାରେ ସନ୍ଧ୍ୟା ସମୟରେ। ତେଣୁ କାମର ପରିଶ୍ରମ ଆପଣଙ୍କ ଉପରେ ବୋଝ ରହିବ। ତେଣୁ କାମ ତ କରିବେ, କିନ୍ତୁ ଥକା ଆପଣଙ୍କ ଭିତରେ ରହିବ, ଅଳସ୍ୟ ଭାବ ଆପଣଙ୍କର ରହିବ, କିନ୍ତୁ ଆପଣ ତ୍ୟାଗ କରିବା ପାଇଁ ପଡ଼ିବ। ଅଯଥାରେ ଭାବିବାକୁ ଦୂର କରିବା ପାଇଁ ପଡ଼ିବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ମୁଣ୍ଡ ଯଦି ଖାଲି ରହୁଛି, ଆପଣଙ୍କ କାମରେ ମୁଣ୍ଡକୁ ଲଗାନ୍ତୁ। କାହିଁକିନା ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି ଯାହାକି ଆପଣ କେବେ ବି ନା କରିପାରନ୍ତି ନାହିଁ। ଆପଣଙ୍କୁ ଯଦି ଆପଣଙ୍କ ବନ୍ଧୁବାନ୍ଧବ ହଉ, ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କୁ କିଛି କାମ କରିବା ପାଇଁ କହିଥାନ୍ତି, ତ ଆପଣ ପଇସା ଦେବା ପାଇଁ କହିଥାନ୍ତି, ତ ଆପଣ ନିଶ୍ଚିତ ନ ଭାବିକି ପଇସା ଦେଇ ଦେଇଥାନ୍ତି କିମ୍ବା ଆପଣ ତାଙ୍କ କାମ କରିଦେଇଥାନ୍ତି। କିନ୍ତୁ ଆପଣ ଏଇଠି କ'ଣ କରିବେ, ନିଜକୁ ସାବଧାନ ରଖିବାର ଅଛି, ଆପଣଙ୍କର ଅଯଥା କାମରେ ମୁଣ୍ଡ ନ ପୁରେଇବାର ଅଛି। ଆପଣଙ୍କର ତ ଥକାପଣ ରହିବ, ଆପଣ କାମ ତ କରିବା ପାଇଁ ଚାହିଁବେ, କିନ୍ତୁ ଆପଣ ଯେତିକି କରିପାରିବେ କାମ ସେତିକି କରନ୍ତୁ, ନହେଲେ ଅଯଥାରେ ଆପଣ ଟେନସନ୍ ନେବେ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ, ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଏଇ ସପ୍ତାହ ଭିତରେ ଦେଖାଦେଉଛି। ତେଣୁ ଆପଣ ଯେତିକି ପାରିବେ ସେତିକି କରନ୍ତୁ, ହସି ହସି ଯେତିକି କାମଟି କରିପାରିବେ ସେତିକି କରନ୍ତୁ, ନହେଲେ ଅଯଥାରେ ସେମାନଙ୍କୁ ମନା କରିଦିଅନ୍ତୁ କି ନାଇଁ ମୁଁ କରିପାରିବି ନାହିଁ, ନହେଲେ ହଇରାଣରେ ପଡ଼ିପାରନ୍ତି। ଆଉ ଏଇ ସପ୍ତାହରେ ଆପଣଙ୍କୁ ନା କରିବାର ଅଛି ସମସ୍ତଙ୍କୁ। କାହିଁକି କହୁଛି? କାରଣ ଯଦି ଆପଣ ନା ନ କରିବେ, ଆପଣଙ୍କର ଜୀବନସାଥୀ ହୁଅନ୍ତୁ ନା କାହିଁକି, ଆପଣ ଯଦି କାମଟି କରିପାରିବେ ନାହିଁ, ନା କରିଦିଅନ୍ତୁ। କାହିଁକି କହୁଛି? କାରଣ ଆପଣଙ୍କୁ ଯାହା ଖୁସି ମିଳିବାର ଅଛି ଏଇ ସପ୍ତାହରେ ଏବଂ ଆପଣଙ୍କୁ ଯାହା ଧନ ଆଗମନ ହେବାର ଅଛି ଏଇ ସପ୍ତାହରେ, ଆପଣଙ୍କ ନିଜ ତ କାମ କରିବେ ନାହିଁ, ଅନ୍ୟ କାମ କରିବେ, ଧନ କେମିତି ଆସିବ? ତ ନିଜ କାମରେ ଫୋକସ୍ କରନ୍ତୁ, ତ ନା କରିକି ରୁହନ୍ତୁ, ଦେଖିବେ ଆପଣଙ୍କର ଧନର ପ୍ରାପ୍ତି ହେବ ଏବଂ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର କାମ ଆସିବ। ଆପଣଙ୍କ ନିଜର କାମ କରିକି ବହୁତ କିଛି ଖୁସି ଅନୁଭବ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କଲେ, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି, ଧନର ଭାବରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି। ଧ୍ୟାନ ରଖନ୍ତୁ, ସୂର୍ଯ୍ୟ ଆପଣଙ୍କର ବାଣୀର ଗୃହରେ ରହିକି ବାଣୀକୁ ତେଜ ବନାଉଛନ୍ତି। ପୂର୍ବରୁ ଆପଣଙ୍କ କଥା କେହି ଶୁଣୁନଥିଲେ, ଆପଣଙ୍କ କଥା ଖରାପରେ ଯାଉଥିଲା, ଆପଣଙ୍କ କଥା ବେକାରରେ ଯାଉଥିଲା, ଆପଣଙ୍କ କାମ ବେକାରରେ ଯାଉଥିଲା, ଆପଣ କାହାକୁ ଆଟ୍ରାକ୍ଟ କରିପାରୁନଥିଲେ କାମରେ ଏବଂ କଥାରେ କିଛି ଆଟ୍ରାକ୍ଟ କରିପାରୁନଥିଲେ। ତେଣୁ ଏବେ ଦେଖିବେ, ସୂର୍ଯ୍ୟ ଯେହେତୁ ମଜବୁତ ହେଇକି ଅଛନ୍ତି, ଏହି ସପ୍ତାହ ଭିତରେ ଆପଣଙ୍କ କଥାକୁ ସମସ୍ତେ ଶୁଣିବେ, ଆପଣଙ୍କର କାମ ସମସ୍ତଙ୍କର ମନକୁ ଆସିବ, ଆପଣଙ୍କ ବାଣୀ ଆପଣଙ୍କର ତେଜ ବନିବେ ଏବଂ ଆପଣ ଏମିତି କିଛି କଥା କହିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ପଛ ଛାଡ଼ିବେ ନାହିଁ, ଆପଣଙ୍କୁ ସବୁବେଳେ ଲାଗିକି ରହିବେ। ଆପଣ ଯାହା କହିବେ ସେଇ କଥା ମାନିବେ ମଧ୍ୟ ସମସ୍ତେ, ଆପଣଙ୍କ ଡିସିସନ୍ ମଧ୍ୟ ସେମାନେ ମାନିବେ। ତେଣୁ ଯେଉଁମାନେ ଆପଣଙ୍କୁ ଆଗରୁ ପଚାରୁନଥିଲେ, ତ ଏଇ ସପ୍ତାହରେ ଦେଖିବେ ଆପଣଙ୍କ ବାଣୀ ଏତେ ତେଜ ହେଇଯିବ, ଆପଣଙ୍କୁ ପଚାରିବେ, ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କର ସେଇ କାମ କରିକି ଅନ୍ୟମାନଙ୍କ ସାହାଯ୍ୟ କରିକି ଧନ ମଧ୍ୟ ଆଗମନ ହେବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ବାଣୀ ଆପଣଙ୍କର ତେଜ ହୋଇକି ଆପଣ ଆଟ୍ରାକ୍ଟ କରିବେ। କମ୍ୟୁନିକେସନରେ ଯଦି କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର ଧନ ଆଗମନ ରହିବ, ତ ନିଶ୍ଚିତ ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ ହେବ। ତା ସହିତ ମଧ୍ୟ ଦେଖାଦେବ, ଛୋଟ ଛୋଟ ଜାଗାରୁ ମଧ୍ୟ ଆପଣ ଧନ ଆସିବ। କାହିଁକିନା ଆପଣ ଯେଉଁଠି ଭାବୁଛନ୍ତି ଏଇ ଜାଗାରୁ ମୋର ଧନ ଆସିବ ନାହିଁ, ସେ ଜାଗାରୁ ମଧ୍ୟ ଆପଣଙ୍କର ଧନ ଆସିବ, ଆପଣଙ୍କୁ ସୁଫଳ ପ୍ରଦାନ ହେବ। ଆପଣ ଯେଉଁଠି କାମ କରୁଛନ୍ତି, ସେ ଗୋଟିଏ କାମକୁ ଛାଡ଼ିକି ଆପଣ ସବୁ କାମ କରନ୍ତୁ। ଆପଣ ଭାବନ୍ତୁ ନାହିଁ ଗୋଟେ କାମ କଲେ ଗୋଟିଏ ମାନେ ସେ ଧନଟି ଆସୁଛି। ତ ନିଶ୍ଚିତ ଆପଣଙ୍କୁ ଯେହେତୁ ସୂର୍ଯ୍ୟ ମଜବୁତରେ ଅଛନ୍ତି, ଦ୍ୱିତୀୟ ଗୃହରେ ଅଛନ୍ତି, ଧନର ଗୃହରେ ଅଛନ୍ତି, ତେଣୁ ଆପଣ ଏକ୍ସଟ୍ରା ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟ ଅନ୍ୟ ଜାଗାରୁ ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ କାର୍ଯ୍ୟକୁ ମଧ୍ୟ ଆପଣ ଛାଡ଼ନ୍ତୁ ନାହିଁ, ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ କରନ୍ତୁ, ଧନ ଆସିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ତ ବାର ବାର କହୁଛି, ସୂର୍ଯ୍ୟ ଆପଣଙ୍କୁ ଏଇ ସମୟଟି ଦେଇଛନ୍ତି, ଆପଣ ଏଇ ସମୟକୁ ଉପଯୋଗ କରନ୍ତୁ। ଏଇ ସମୟ ବାର ବାର ଆସିବ ନାହିଁ। ତେଣୁ ଆପଣ ଛୋଟ ଛୋଟ କାମକୁ ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ, ସେ କାମଟି କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ, ଧନ ଆଗମନ ହେବ। ଆଉ ମଧ୍ୟ ମନେ ରଖନ୍ତୁ, ଯେଉଁ କାମ କରୁଛନ୍ତି ମଜବୁତ ଭାବରେ କରନ୍ତୁ, ଯେଉଁ କାମ କରୁଛନ୍ତି ସେଇଟା କରିକି ହିଁ ରୁହନ୍ତୁ। ଯଦି ଆଗରୁ କ'ଣ ହେଉଥିଲା, ଆପଣ ମାଇଣ୍ଡରେ ନେଉଥିଲେ ଏଇ କାମଟି କରିବେ, କିନ୍ତୁ କାମଟି କରୁନଥିଲେ ଆଉ ଛାଡ଼ି ଦେଉଥିଲେ। ତ ସେ ଛାଡ଼ିବାର ନାହିଁ, ସେ କାମ ସହିତ ଆଉ ଚାରିଟା କାମ କରନ୍ତୁ, ନିଶ୍ଚିତ ଆପଣଙ୍କର ଧନର ଆଗମନ ହେବ। ବଡ଼ରୁ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ବଡ଼ରୁ ବଡ଼ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ବଡ଼ ଡିଲ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ନିଶ୍ଚିତ ବହୁତ ଭଲ ରହିଛି। ଆଉ ଏଇ ସପ୍ତାହରେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ବନିକି ରହିବ। ବଡ଼ରୁ ବଡ଼ କାମକୁ ଆପଣ ସହଜରେ କରିନେବେ, ସହଜ କାମ ଆପଣଙ୍କୁ, କଷ୍ଟ କାମ ଆପଣଙ୍କୁ ସହଜ ଲାଗିବ। ତ ନିଶ୍ଚିତ ଆତ୍ମବିଶ୍ୱାସ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେଉଛି ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଅଛନ୍ତି, ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏଠି ଆପଣଙ୍କୁ ସାବଧାନ ରହିବାର ଅଛି। ସୂର୍ଯ୍ୟ ଯେହେତୁ ବାଣୀରେ ତେଜ ଅଛନ୍ତି, କିନ୍ତୁ ଏଇଠି ସାବଧାନ ଏଇଆ ରହିବାର ଅଛି କି ଆପଣଙ୍କ ଭିତରେ ଅହଙ୍କାର ଭାବ ଆଣନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ ସବୁ କିଛି ମିଳିବ, ଖୁସି ମିଳିବ, ଆପଣଙ୍କ ଧନ ଆସିବ, ତ ଆପଣଙ୍କ ଭିତରେ ଅହଙ୍କାର ଭାବ ମଧ୍ୟ ଆସିବ କି ମୁଁ ସବୁ କରୁଛି, ମୁଁ ସବୁ କରିନେବି। ତ ଏଇ ଅହଙ୍କାର ଭାବ ଯଦି ରଖିବେ, ଆପଣଙ୍କର ବଡ଼ ବଡ଼ କାମ ମଧ୍ୟ ବିଗିଡ଼ି ଯାଇପାରେ, ଆପଣଙ୍କର ଆସୁଥିବା ଖୁସି ମଧ୍ୟ ଚାଲି ଯାଇପାରେ, ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଏଇସବୁ କାମକୁ ଛାଡ଼ନ୍ତୁ। ଦେଖନ୍ତୁ, ଶୁକ୍ରଙ୍କ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ଶୁକ୍ର ପରାକ୍ରମ, ସାହସ ଏବଂ ଷ୍ଟାମିନାର ଗୃହରେ ଅଛନ୍ତି। ତେଣୁ ଶୁକ୍ର ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଯଦି ସଫ୍ଟୱେୟାର ଫିଲ୍ଡରେ କାମ କରୁଛନ୍ତି, ରଚନାତ୍ମକ କାମ କରୁଛନ୍ତି, ଆର୍ଟରେ କାମ କରୁଛନ୍ତି, ଡ୍ୟାନ୍ସିଂ, ସିଙ୍ଗିଂ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ ଏଡ଼ିଟିଂ କାମ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ଶୁକ୍ର ଆପଣଙ୍କ ମାଇଣ୍ଡକୁ ତେଜ ବନାଇବେ, ଆପଣଙ୍କୁ ଲକ୍ଜରିୟସ୍ କାମରେ ନିୟୋଜିତ କରିବେ, ଆପଣଙ୍କର ଲକ୍ଜରିୟସ୍ ଜିନିଷ କିଣିବେ ଏବଂ ଅନଲାଇନ୍ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ସାହସ ମଧ୍ୟ ଆପଣଙ୍କର ବଢ଼ିବ, ପରାକ୍ରମ ବଢ଼ିବ, ଛୋଟମୋଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେବ। ତ ନିଶ୍ଚିତ ଶୁକ୍ର ଆପଣଙ୍କୁ ସମାଧାନ ଦେଉଛନ୍ତି, ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କର ଇନକମ୍ କେମିତି ହେବ, ଶୁକ୍ର ମଧ୍ୟ ଆପଣଙ୍କୁ ଶିଖେଇବେ ମଧ୍ୟ। ତେଣୁ ଶୁକ୍ର ଯେହେତୁ ଆପଣଙ୍କୁ ବହୁତ ସୁଫଳ ଦେଉଛନ୍ତି, ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ ଏବଂ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍, ତେବେ କରନ୍ତୁ ମଧ୍ୟ। ତା ସହିତ ଅନଲାଇନ୍ କାମ ଆପଣ ନିଶ୍ଚିତ କରନ୍ତୁ ଏବଂ ଯାହା ବି ଦେଖାଦେଉଛି ଆପଣଙ୍କର ଏଇ ସପ୍ତାହରେ ଆପଣ ତେଣୁ ଆପଣ ଅନଲାଇନ୍ କାମରେ ଯୋଡ଼ି ହେଇକି ରୁହନ୍ତୁ, ଅନଲାଇନ୍ କାମକୁ ଆହୁରି ତେଜ ବନାନ୍ତୁ ଏବଂ ଆପଣ ଆର୍ଟ କାମରେ ଯୋଡ଼ି ହେଇକି ରୁହନ୍ତୁ। ମାନେ ଏଇସବୁ କାମ କଲେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ, ଭଲ ଲାଭ ଦେଖିବା ପାଇଁ ମିଳିବ। ତେଣୁ ଏଇ କାମରେ ତ ନିୟୋଜିତ ହୁଅନ୍ତୁ ଆପଣ ନିଜେ। ଦେଖିବା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ପଇସା ଆସିବ, ତ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। ତ ଯଦି ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୁଖ ସୁବିଧାର ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଖୁସି ପ୍ରଦାନ କରୁଛନ୍ତି। ପୂର୍ବରୁ ଆପଣଙ୍କର ଯଦି ସମସ୍ୟା ଚାଲିଥିଲା, ମାଆଙ୍କ ସହିତ ଖିଟମିଟ ଚାଲିଥିଲା, ପରିବାରରେ ସମସ୍ୟା ଚାଲିଥିଲା, କାହା ସହିତ ଆପଣଙ୍କର ଭଲ ପଡ଼ୁନଥିଲା, ତ ଦେଖିବେ ଏବେ ଆପଣଙ୍କୁ ବହୁତ ଭଲ ଚାଲିବ ଏଇ ସପ୍ତାହ ଭିତରେ। କାହିଁକିନା ଗୁରୁ ବୃହସ୍ପତି ପୂର୍ବରୁ ଏଇଠି ନଥିଲେ, ଶନିଙ୍କର ପ୍ରଭାବ ଏଇ ଦୃଷ୍ଟି ଏଇ ସ୍ଥାନକୁ ପଡ଼ୁଥିଲା, ଚତୁର୍ଥ ସ୍ଥାନକୁ। ତେଣୁ ଆପଣଙ୍କର ଯାହା କାମ ହେବା ପାଇଁ ଥିଲା ସେ କାମ ବିଗିଡ଼ି ଯାଉଥିଲା, ଆପଣଙ୍କର ଖୁସି ଆସୁନଥିଲା। ତ ଦେଖିବେ ଗୁରୁ ବୃହସ୍ପତି ଯେହେତୁ ଶୁଭ ଗ୍ରହ, ଶୁଭ ଦୃଷ୍ଟି ପକାଇଛନ୍ତି, ଶୁଭ ସ୍ଥାନରେ ରହିଛନ୍ତି, ଚତୁର୍ଥ ସ୍ଥାନରେ ଆପଣଙ୍କ ପ୍ରପର୍ଟି ଡିଲ୍ ହେବ, ଆପଣ ଯାନବାହନ କ୍ରୟ କରିପାରନ୍ତି ଏବଂ ନୂଆ ନୂଆ ଜିନିଷ ଆପଣ କିଣିପାରନ୍ତି ଏବଂ ଘର ସାଜସଜି କରିପାରନ୍ତି। ପରିବାରରେ ଯଦି ଖୁସି ଆସୁନଥିଲା, ବହୁତ କିଛି ଆପଣ କରିକି ମଧ୍ୟ ଆପଣଙ୍କର ଖୁସି ଚାଲି ଯାଇଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରୁନଥିଲେ, ଏବେ ଆପଣଙ୍କ ପରିବାର ଲୋକ ସପୋର୍ଟ କରିବେ, ନିଶ୍ଚିତ ଆପଣଙ୍କ ଖୁସି ଆସିବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ଆପଣଙ୍କୁ ସୁଫଳ ମଧ୍ୟ ପ୍ରଦାନ ହେବ। ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ। ଆପଣଙ୍କର ସବୁ କାର୍ଯ୍ୟରେ ବାଧା ଯଦି ସୃଷ୍ଟି ହେଉଥିଲା, ସେସବୁ ବାଧା ମଧ୍ୟ ଦୂର ହେଇଯିବ। ତ ଦର୍ଶକ ବନ୍ଧୁ, ସାବଧାନ ଏଇଆ ରଖିବାର ଅଛି କି ଆପଣଙ୍କର ରାହୁ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଭାବରେ ଅଛନ୍ତି, ଆପଣଙ୍କ ହସ୍ପିଟାଲର ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଧନ ରହିବ ନାହିଁ, ସଞ୍ଚୟ ହେବ ନାହିଁ, ଖର୍ଚ୍ଚ ଅଯଥାରେ ହେବ। ତେଣୁ ଏଇଠି ସାବଧାନ ରହିବାର ଅଛି। ଆପଣ ଯଦି ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତେବେ ଭଲ ଜାଗାରେ ଖର୍ଚ୍ଚ କରନ୍ତୁ, ଇନଭେଷ୍ଟ କରନ୍ତୁ, ଯେଉଁଠିକି ଭଲ ଲାଭ ମିଳିବ। ଆପଣ କାହା କଥା ଶୁଣନ୍ତୁ ନାହିଁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ଭାସି ଯାଆନ୍ତୁ ନାହିଁ, କାହା କଥା ଶୁଣିକି, କାହାକୁ ଦେଖିକି ଆପଣ ଜଳନ୍ତୁ ନାହିଁ। ଜଳିକି ସିଏ ଏମିତି କଲା, ମୁଁ ଯାଉଛି ସେଇଥିରେ ଏମିତି କରିଦେବି, ତ ସିଏ ଏମିତି ଭଲ ଗାଡ଼ି କିଣିଲା, ମୁଁ ଯାଉଛି କିଣିଦେବି, ଏଇସବୁ କରିବେ ଯଦି ଆପଣଙ୍କର ଅଯଥାରେ ଖର୍ଚ୍ଚ ହେବ। ଆପଣଙ୍କର ରାହୁ ତ ଭ୍ରମିତ ଗ୍ରହ, ଆପଣଙ୍କ ମନକୁ ଭ୍ରମ ଦେବେ କି ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି ଧନ ଲଗେଇଲେ ଧନ ଆସିବ, ସେ ଜାଗାରେ ଧନ ଆସିବ ନାହିଁ। ତେଣୁ ଲଟେରୀ, ଜୁଆ ଏବଂ ଇନଭେଷ୍ଟ ଜାଗାରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଜାଣୁଛନ୍ତି ଯଦି ଏଇଟା ସୁଫଳ ସୁଜାଗା, ତେବେ ସେଇ ଜାଗାରେ ପଇସା ଲଗାନ୍ତୁ। ନିହାତି ଯେଉଁଠି ଦରକାର ସେଇ ଜାଗାରେ ପଇସା ଲଗାନ୍ତୁ, ନହେଲେ ରାହୁ କ'ଣ କରିବେ, ଆପଣଙ୍କ ମନରେ ତ ଭ୍ରମିତ କରେଇଦେବେ। ଆପଣଙ୍କ ମନକୁ ଲାଗିବ କି ହଁ, ଏଇ ଜାଗାରେ ଇନଭେଷ୍ଟ କଲେ ମୋର ଭଲ ଲାଭ ହେବ, କିନ୍ତୁ ସେମିତି କିଛି ହେବନି। ଆପଣ ତଳିନ୍ତଳାନ୍ତ ହେଇଯିବେ, କରଜ କରିବେ, ଆପଣ ଲୋନ୍ରେ ବୁଡ଼ିକି ରହିବେ। ତେଣୁ ଏଇ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ରାହୁଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଚାହୁଁଛନ୍ତି ଶୁଭ ଫଳ ପାଇବା ପାଇଁ, ତେବେ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ସବୁ କାର୍ଯ୍ୟ ଆପଣଙ୍କର ବାଧା ସୃଷ୍ଟି ହେବ ନାହିଁ, ସମାଧାନ ମଧ୍ୟ ହେଇଯିବ, ସୁଫଳ ମଧ୍ୟ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।